ହ୍ୟାଲୋ ଗାଇସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ମୁଁ ଭଲରେ ଥିବେ ସମସ୍ତେ। କିନ୍ତୁ ମୁଁ ଭଲରେ ନାହିଁ, କାହିଁକିନା ଆମେ ଏବେ ବାହାରିଛୁ ଯିବା ଥାନା ଛକ ସରକାରୀ ହସ୍ପିଟାଲ।
अच्छा, हमको सिखा रिया।
ଦେଖିପାରୁଥିବେ, ମୋ ମା, ମୋ ବାବା ଯିବେ ସମସ୍ତେ। ଆଉ ଚାଲନ୍ତୁ, ହସ୍ପିଟାଲରେ ପହଞ୍ଚିଲେ କ'ଣ ହେଉଛି ଦେଖେଇବା।
भाईजान, कुछ ज्यादा नहीं हो गया ये? मतलब कुछ
ଆମେ ଆସି ପହଞ୍ଚି ଯାଇଛୁ ଏବେ ଜଳେଶପୁର। ତ ଦେଖିପାରୁଥିବେ, ଆମ ପଛରେ ଅଛି ଏବେ I love Jaleshpur. ତ ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ମୁଁ ଏବେ ଦେଖେଇଦେବି। ଦେଖନ୍ତୁ, ଜଳେଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମାନେ ଥାନା ଛକ। ତ ଆଗକୁ କ'ଣ ହେଉଛି ଦେଖିବା। ଏବେ ମୋ ବାପା ମା ମୋ ସାଥିରେ ଆସିଛନ୍ତି, ତ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି।
जोर जोर से बोल के लोगों को स्कीमें बता दे।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଥାନା ଛକ କ'ଣ ପାଇଁ ଆସିଛି, କାହିଁକିନା ମୋ ହାତରେ ଆଉ ଦେହରେ କ'ଣ ବାହାରିଥିଲା।
अच्छा, हमको सिखा रिया है।
ମୁଁ ସେ ବାହାରିବା ଅବସ୍ଥାରେ ମୋତେ ବହୁତ ଦୂର କୁଣ୍ଡଉଥିଲା। ତ ମୁଁ ଔଷଧ ନେବା ପାଇଁ ଆସିଥିଲି। ଦେଖିଲି ଏଠି ଫ୍ରିରେ ଔଷଧ ମିଳିବ, ତ ସରକାରୀ ହସ୍ପିଟାଲ ଯେହେତୁ।
चुप कर बे कुत्ते।
ତ ଆସି ଯେତେବେଳେ ପ୍ରେସକ୍ରିପସନ୍ କରିଲି, ପ୍ରେସକ୍ରିପସନ୍ରେ ଲେଖିଲା ବାହାରୁ ଔଷଧ, ତ ଦୋକାନରୁ କିଣି ଆଣିଲି ଯାଇକି। ତ ମୋତେ ଆଉ ମାଗଣାରେ ମିଳିଲାନି।
क्या क्या बोला तूने?
ଯେହେତୁ ମୁଁ ମାଗଣା ଖାଇଥିଲି, ସେଥିପାଇଁ ନେବା ପାଇଁ ଆସିଥିଲି।
कैसा लगा मेरा मजाक?
କେତେ ଲୋକ! ସେ ଭିତରକୁ ଏବେ ଯାଇ ହେବନି, କାହିଁକିନା ବହୁତ ଲୋକ ଅଛନ୍ତି ଏ ଭିତରେ।
ତ ସାଙ୍ଗମାନେ, ଦେଖିଲେ ତା ଭିତରେ
नहीं।
କେତେ ଲୋକ ଅଛନ୍ତି। ତ ମୁଁ ଭାବିଥିଲି ମୁଁ ଏକା ମାଗଣା ଖିଆ, ଦେଖିବାକୁ ସମସ୍ତେ ଏଠି ଅଛନ୍ତି ମାଗଣା ଖିଆ, କାହିଁକିନା ଯେହେତୁ ଫ୍ରିରେ ଔଷଧ ମିଳୁଛି, ମାନେ କିଏ ଛାଡ଼ିବ?
क्या क्या बोला तूने?
ଆପଣମାନେ ବି ଜାଣିଥିବେ।
नहीं।
ଫ୍ରିରେ ଔଷଧ ମିଳିଲେ କେହି ଛାଡ଼ିବନି। ତ ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା।
ବାହାରେ ବହୁତ ଗରମ ହେଉଥିବାରୁ ମୁଁ ଆସିଛି ରାସ୍ତା ପାଖରେ। ଗୋଟେ ଗାଡ଼ି ଠିଆ ହେଇଥିଲା, ଟୋଟୋ ଜାଣିଥିବେ, ପଥର ସାନ ଭାଇ ଟୋଟୋ। ମୁଁ ସେଥିରେ ଆସି ବସି ବସି ଦେଖୁଥିବେ। ଆମେ ଯିବୁ। ଏବେ ମୋ ମା ଭିତରେ ଅଛି, ହସ୍ପିଟାଲ ଭିତରେ, ତାର ଏବେ ଚିକିତ୍ସା ଚାଲିଛି। ତ ଚାଲନ୍ତୁ, ମୁଁ ଏବେ ଆଉ କିଛି ବକ ବକ କରିବିନି, ମୋ ମା ଆସିଲେ ଦେଖେଇବି, ଭିଡ଼ିଓ କଣ୍ଟିନ୍ୟୁ କରିବି।
ହ୍ୟାଲୋ ଗାଇସ୍, ଆମେ ଏବେ ଘର ପହଞ୍ଚି ଯାଇଛୁ।
झूठ पे झूठ, झूठ पे झूठ बोलती जा।
ଦେଖିପାରୁଥିବେ, ଆମେ ରାସ୍ତାରେ ଅଛୁ ଆଉ ମୋ ମା ଅଛି ଏଠି।
अच्छा, हमको सिखा रिया है।
ଆଉ ଚାଲନ୍ତୁ, ଡାକ୍ତର କ'ଣ ଔଷଧ ଦେଇଛି ଘରେ ଯାଇ ଦେଖିବା। ସବୁ ମାଗଣା ଖିଆ ଔଷଧ ତ ମୁଁ ନେବା ପାଇଁ ଯାଇଥିଲି,
बड़ा हरामी हो बेटा।
କିନ୍ତୁ ମୋତେ ଆଉ ମାଗଣାରେ ମିଳିଲାନି, ସେ ଯାଇକି ଦୋକାନରେ କିଣିବା ପାଇଁ ପଡ଼ିଲା। ତ ଚାଲନ୍ତୁ ଦେଖିବା ଘରେ।
नहीं।
ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ଚାଲ ଦେଖିବା ଆମକୁ କ'ଣ ଡାକ୍ତର ଔଷଧ ଦେଇଛି। ତ ଚାଲନ୍ତୁ ଦେଖିବା।
अरे, कौन भौंक रहा है ये बदतमीज?
ଦେଖିବା। ତ ମୋ ମା ବସି ପାଣି ପିଉଛି।
जली ना, तेरी भी जली ना।
ଚାଲନ୍ତୁ ଦେଖିବା କୋଉ ଡାକ୍ତର କ'ଣ ଔଷଧ ଦେଇଛି। ତ ଚାଲନ୍ତୁ। ଗଲୁ, ଏଠି କ'ଣ ହେଉଛି ଦେଖିପାରୁଥିବେ, ଇଏ ଆମର ପେଟୁଆ।
ଦେଖିପାରୁଥିବେ, ମୋତେ ମୁଁ ଯାଇଥିଲି ମାଗଣା ଖାଇବା ପାଇଁ, କିନ୍ତୁ ମୋତେ ବାହାରୁ ଆଣିବା ପାଇଁ ପଡ଼ିଲା।
ये बड़ी अच्छी बात कही आप।
ଏଟା ଦେଖିପାରୁଥିବେ, ମୋତେ ସାବୁନ ମାଖିବା ପାଇଁ ଦେଇଛି ଆଉ ଏ ଲୋସନଟା ଦେଇଛି ମାଖିବା ପାଇଁ, ଗାଧୋଇ ସାରି ମାଖିବା ପାଇଁ ଲୋସନଟା ଦେଇଛି।
अच्छा, हमको सिखा रिया है।
ଆଉ ଏଟା ସକାଳେ ସବୁଦିନ ଖାଲି ପେଟ ଖାଇବା ପାଇଁ କହିଛି। ଆଉ ମୋ ମାର କ'ଣ ଦେଇଛି ଔଷଧ ଦେଖିବା ଚାଲନ୍ତୁ।
नहीं।
ଦେଖିପାରୁଥିବେ, ଗୋଲୁଆ ସବୁଦିନ ମାଲ ପିଏଙ୍ଗେ, ତାର ତ ସଦାବେଳେ ଚାଲିଛି। ଦେଖ, ମୋ ମା ପୁରା ମାଗଣାରେ ଆଣିଛି। ଦେଖିବ କେତେ ଘିନିକି ଆସିଛି, ସିଏ ମାଗଣାରେ ମାରି ଆଣିଛି।
चुप कर बे कुत्ते।
ମୋତେ କିନ୍ତୁ ମାଗଣାରେ ଦେଲାନି।
झूठ पे झूठ, झूठ पे झूठ बोलती जा।
ମୋ ମା ପୁରା ମାରି ଆଣିଛି ମାଗଣାରେ, କାହିଁକି ନା ସେଠି ତ ସମସ୍ତେ ମାଗଣା ଖିଆ ଅଛନ୍ତି। ସେଇପାଇଁ ମୋ ମା ବି ମାରି ଆଣିଛି ଯାଇକି, ଗଲା କାଳେ ଯାଇକି ମାସକର ଔଷଧ ମାଗଣାରେ ମାରି ଆଣିଛି।
क्या क्या बोला तूने?
ଟିକେ ଫ୍ରେଶ୍ ହେଇଯିବି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇଯିବି।
नहीं।
ତାପରେ ଘରେ କ'ଣ ହେଉଛି ଦେଖେଇବି ସମସ୍ତଙ୍କୁ।
अच्छा, हमको सिखा रिया है।
ମୋ ଦିଦା ଏବେ ଯୁଗାଡ଼ କରୁଛି, କାହିଁକି ନା ତାର ଦିଟା ବୋଉ ଅଛି, ତା ଦିଟା ବୋଉ କିଛି କାମ କରେନି।
क्या क्या बोला तूने?
ମୋ ଦିଦା ସବୁ କରେ। ହଁ, ସେ ପରିବା କାଟୁଛି। ଆଉ ଦେଖିପାରୁଥିବେ, ଏଠି ଆଳୁ ପୋଟଳ ଝୋଳ ହବ ଆଉ କୁନ୍ଦୁରି ଭଜା ହବ ଆଉ ପୋଟଳ ଭଜା ହବ।
अच्छा, हमको सिखा रिया है।
ଆଉ ସେଠି ଭାତ ହାଣ୍ଡି ବସିଛି, ଦେଖିପାରୁଥିବେ। ଆମ ଖାନଦାନୀ ଚୁଲି ଦେଖିପାରୁଥିବେ।
ଖାନଦାନ ଚୁଲିରେ ଭାତ ହାଣ୍ଡି ବସିଛି। ବାକି ଦେଖିପାରୁଥିବେ, ଇଏ ହେଉଛି ଆମର ମୋଟା ଗୋଲୁ। ଆଉ
क्या क्या बोला तूने? क्या क्या बोला तूने?
ଇଏ ହେଉଛି ଆମର ମୋଟା ଗୋଲୁ। ଆଉ ଏଠି ମୋ ଦାଦୁ ବସିଛି, ଦେଖିପାରୁଥିବେ। ସିଏ କାଲା ଲୋକ, ତା କାନ କିଛି ଶୁଭେନି, ସେ ଖାଲି ଦେଖୁଛି, ଆଉ କିଛି ନାହିଁ।
ଗୋଲୁଆକୁ ଦେଖନ୍ତୁ, ସେ ବାଛୁରୀ ସେଥିରେ ଲାଗିଛି। ଦେଖନ୍ତୁ, ମୋଟାକୁ ଦେଖନ୍ତୁ, ସେ କ'ଣ କରୁଛି, ବାଛୁରୀ ସହିତ ଲାଗୁଛି। ସ୍କୁଲ ଯାଇନାହିଁ, ପାଠ ଚୁର ଆଜି। ଆଉ ସ୍କୁଲ ଯାଇନାହିଁ, ତାର ତ କିଛି ହୁଏନି, ପାଠ ବି ଅ ବି ଆ ବି ଜାଣିନି, ସେ କିଛି ଜାଣିନି, ଅ ଆ କିଛି ଜାଣିନି। ଖାଲି ଯାଇଥିଲା ଅଣ୍ଡା। ଆଜି ତ ସୋମବାର ଡାଲି ଦେବ, ଗୁରୁବାର ଡାଲି ଦେବ। ଆକି ଘରେ ଅଛି ଏବେ ଆମ ପାଖରେ ଆମ ଭୂଇଁ ଛୁଆଟି। ଭୂଇଁ ଛୁଆ ଟିକେ ହେଲୋ କହିଦିଅ, ହେଲୋ କହିଦିଅ, ହେଲୋ କହିଦିଅ। ତାହେଲେ ବାହାର କହିଦିଅ, ହେଲୋ କହିଦିଅ। ହ୍ୟାଲୋ, ହାଇ, ନମସ୍କାର କହିଦିଅ। ଖାଇଲେ କିସ? ଖାଇଲେ କିସ? ହାଇ କହିଦିଅ, ହାଇ କହିଦିଅ। ଏ ଦେଖିପାରୁଥିବେ ଆମର ରସଗୋଲା, ମାନେ ରଶ୍ମିତା, ତାର ଭଲ ନାମ ରଶ୍ମିତା। ଆଉ ଏବେ ସେଠି ଆମର କାଉଦା ଅଛନ୍ତି, କାଉଦା। ହଁ ଭାଇ, ଦେଖ ଭାଇ, ଇଏ ଆମର କାଉଦା। ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଦେଖିପାରୁଥିବେ ୟା। ତୁମ ନାମ କିସ ମୁଇଁ? ତୁମ ନାମ କିସ?
ଆମ ରୋଷେଇ ଖତମ। ଦେଖିପାରୁଥିବେ, ଗୋଲୁ ଆମର ଖାଇତେ ବସିଛି। ଗୋଲୁ, ଦାଦୁ, ମୋ କାକା, ଦିଦିମା ସବୁ ଖାଇତେ ବସିଛି। ଏବେ ମୁଁ ଖାଇବି। ଗୋଲୁ ମୋତେ ଡାକିଲାନି। ମୁଁ ଖାଇସାରିଲେ ଆଉ ଦେଖେଇବି ଆମ ଘରେ କ'ଣ ହେଉଛି ଆଉ ସବୁ। ମୋ ଖାଇବା ସରିଯାଇଛି। ମୋ ବାବା ଆଉ କାକି, ମୋ ମା ସବୁ ବସି ଦିଦା ଖାଉଛନ୍ତି ଆଉ ମୋର ସରିଯାଇଛି। ତ ଚାଲନ୍ତୁ, ଇଏ ମୋର ସେକେଣ୍ଡ ଭିଡ଼ିଓ। କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି।